ଗ୍ୟାସ ଚାଳିତ ମାରୁତି ଭ୍ୟାନରେ ଲାଗିଲା ନିଆଁ। ଡ୍ରାଇଭର ସହ ପାଲା ଦଳ ସୁରକ୍ଷିତ। ବେଗୁନିଆ ରାସ୍ତା ଉପରେ ଠିଆ ହୋଇଥିବା ଅବସ୍ଥାରେ ଜଳିଗଲା କାର୍। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବାଘମାରୀ ବଜାର ଉପରେ ଘଟିଛି ଏଭଳି ଅଘଟଣ। ବୋଲଗଡ଼ କଳାଙ୍ଗ ନିକଟରୁ ଏକ ଗ୍ୟାସ ଚାଳିତ ମାରୁତି ଭ୍ୟାନରେ ପାଲା ପରିବେଷଣ କରିବା ପାଇଁ ଏକ ପାଲା ଦଳ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ ବାଘମାରୀ ଥାନା ନିକଟରେ କିଛି ସମୟ ପାଇଁ ଗାଡ଼ି ଅଟକାଇ ଥଣ୍ଡା ପାନୀୟ ଜଳ ପିଇ ପୁନର୍ବାର ଗାଡ଼ିରେ ବସି ଗାଡ଼ି ଷ୍ଟାର୍ଟ କରୁଥିବା ବେଳେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ତାପରେ ପାଲାଦଳ ସହିତ ଡ୍ରାଇଭର ସୁରକ୍ଷିତ ଭାବରେ ଗାଡ଼ିରୁ ଓହ୍ଲାଇ ବେଗୁନିଆ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କାର୍ ଡ୍ରାଇଭର ସହିତ ପାଲାଦଳ ସୁରକ୍ଷିତ ଥିବା ଜଣାପଡ଼ିଥିବା ବେଳେ ନିଆଁ ଲାଗିବାର କାରଣ ଏଯାଏଁ ଜଣାପଡ଼ିନାହିଁ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୋ ନାଁ ସଦାନନ୍ଦ ବେହେରା, ବିନୋଦିନୀ ମହାରଣାଙ୍କ ସହକର୍ମୀ। ମୁଁ ପାଲା ଗାୟିକା ବିନୋଦିନୀ ମହାରଣାଙ୍କ ସହକର୍ମୀ। ଆମେ ଯାଉଥିଲୁ କଟକ ଜଗତପୁର ପାଲା ଗାଇବାକୁ। ବାଘମାରୀ ବସଷ୍ଟାଣ୍ଡରେ ଓହ୍ଲେଇ ଆମେ ଥଣ୍ଡା ପିଇବାକୁ ଗଲୁ। ଥଣ୍ଡା ପିଇବା ସମୟରେ ଗାଡ଼ି ତାର କ'ଣ ସର୍ଟ ହେଲା, ତାର ସର୍ଟ ହେଲା, ଆସ୍ତେ ଆସ୍ତେ ଧୂଆଁ ବାହାରିଲା। ଆମେ ଗାଡ଼ିରୁ ସବୁ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିବା ଭିତରେ ଆସ୍ତେ ଆସ୍ତେ ଗାଡ଼ି ନିଆଁ ଲାଗିବାକୁ ଲାଗିଲା ଆଉ ଜଳିଲା ଆଉ ଆମେ ଜୀବନ କଲବଲ ଓହ୍ଲେଇ ପଡ଼ିଲୁ ଆଉ।
ଆପଣ କୋଉଠୁ ଆସୁଥିଲେ?
ଆମେ ଆସୁଥିଲୁ ବୋଲଗଡ଼ରୁ।
କେତେ ଜଣ ଆସୁଥିଲେ?
7 ଜଣ।
ହଁ, ଗାଡ଼ି ଭଡ଼ା ଗାଡ଼ି କରିଥିଲେ?
ଭଡ଼ା ଗାଡ଼ି କରିଥିଲୁ।
ଗାଡ଼ି ମାଲିକ କିଏ?
ଗାଡ଼ି ମାଲିକ ହେଉଛି ପ୍ରଫୁଲ୍ଲ ସାହୁ।
କୋଉଠା? କଳାଙ୍ଗ ପ୍ରଫୁଲ୍ଲ ସାହୁଙ୍କ ଗାଡ଼ି।